ନମସ୍କାର ବନ୍ଧୁରେ, ମୁଁ ଶିବପ୍ରସାଦ। ଆଜକୁ ଠିକ୍ ବର୍ଷେ ପୂର୍ବେ 22 ଏପ୍ରିଲ 2025ରେ ହେଇଥିଲା ପାହାଲଗାମ ଆଟାକ୍, ଯେଉଁଥିରେ 26 ଇନୋସେଣ୍ଟ ଲୋକଙ୍କୁ ପାକିସ୍ତାନ ସ୍ପନ୍ସର ଆତଙ୍କବାଦୀଙ୍କ ଦ୍ୱାରା ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଯେଉଁଠି ଲୋକଙ୍କୁ ଟାର୍ଗେଟ କରାଯାଇଥିଲା, ସେମାନଙ୍କୁ କଲମା ପଢ଼ିବାକୁ କୁହାଯାଇଥିଲା। ମାତ୍ର ଯଦି କିଏ ପଢ଼ି ପାରିନଥିଲା, ତାଙ୍କୁ ମାରି ଦିଆଯାଇଥିଲା। ଭାରତ ୟାର ପ୍ରତିଶୋଧ 7-8 ରାତି ଏପ୍ରିଲ 2025ରେ ନେଇଥିଲା। ଭାରତ ଲଞ୍ଚ କରିଥିଲା ଅପରେସନ୍ ସିନ୍ଦୁର। ସଠିକ୍ ପିନ୍ ପଏଣ୍ଟ ଆକୁରେସି ସହିତ ପାକିସ୍ତାନରେ ଘରେ ପାଳୁଥିବା ଆତଙ୍କବାଦୀଙ୍କ ଉପରେ ମିସାଇଲ୍ ମାଡ଼ କରିଥିଲା। ସେଦିନ ପାକିସ୍ତାନ ବୁଝିଯାଇଥିଲା, ତାଙ୍କ ପାଖରେ ଏମିତି କୌଣସି ବି ଜାଗା ନାହିଁ ଯେଉଁଠି ସେ ଆତଙ୍କବାଦୀଙ୍କୁ ଶରଣ ଦେଇପାରିବ। କେବଳ 2 ଦିନ ୱାର୍ରେ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ଇଣ୍ଡିଆର ଡିଜିଏମ୍ଓଙ୍କ ସହ ସମ୍ପର୍କ କରିଥିଲା ଓ ପରେ ଯୁଦ୍ଧ ବିରତି ହେଇଥିଲା। ସେହି ସମୟରେ ସମସ୍ତଙ୍କ ମନରେ କ୍ରୋଧ ଥିଲା। ସମସ୍ତେ ଚାହୁଁଥିଲେ ପାକିସ୍ତାନର ବିନାଶ। କିନ୍ତୁ ଭାରତ ହେଉଛି ଗୋଟେ ରେସ୍ପନ୍ସିବଲ୍ କଣ୍ଟ୍ରି। ଭାରତ ତାର ଅଲ୍ ଟାର୍ଗେଟକୁ ଆଚିଭ୍ କରିସାରିଥିଲା। ଯଦି ଭାରତ ତାର ଟାର୍ଗେଟକୁ ପାଇସାରିଥିଲା, ତାହେଲେ ଯୁଦ୍ଧକୁ ଆଗକୁ ବଢ଼ିବାର କୌଣସି ସେନ୍ସ ହିଁ ନଥିଲା। ଆଉ ଏ କଥା ଆମର ଆର୍ମି ମୁଖ୍ୟଙ୍କଠୁ ମଧ୍ୟ ଶୁଣିବାକୁ ପାଇଥିଲେ।
Have we achieved our objective of decimating that terrorist camp? And the answer is a thumping yes. And the results are
Bharat ଏ କଥାକୁ କେବେ ବି ଭୁଲିବନି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଡିଫେନ୍ସ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ପାକିସ୍ତାନକୁ ସିଧା ଚେତାବନୀ ଦିଆଯାଇଛି ଯେ ଅପରେସନ ସିନ୍ଦୁର ଶେଷ ହେଇନି, ବାସ୍ କେବଳ ସ୍ଥଗିତ ହେଇଛି।
सिंदूर हटाने का अंजाम क्या होता है?
ପାକିସ୍ତାନ ପାଳିଥିବା ଆତଙ୍କବାଦୀଙ୍କ କିଛି ବି ହରକତ ପାକିସ୍ତାନକୁ ହିଁ ଭୋଗିବାକୁ ପଡ଼ିବ। ଆଉ ଏଥର ଯଦି କିଛି ବି ହରକତ କରେ, ଏଥର ଓପନିଂ ଇଣ୍ଡିଆନ୍ ନେଭି ହିଁ କରିବ। ଆଉ ଭାରତୀୟ ନୌସେନା ଯଦି ଥରେ ଏଣ୍ଟ୍ରି କଲା, ପାକିସ୍ତାନକୁ କୋଉ ପାପା ବି ବଞ୍ଚେଇ ପାରିବେନି। ହେଲେ ପ୍ରଶ୍ନ, ଭାରତ ଏ ୱାରରେ କ'ଣ ଶିଖିଲା ଆଉ କ'ଣ ସୁଧାର କରୁଛି? ଦେଖ, ଭାରତ ନ୍ୟାରେଟିଭ୍ କ୍ରିଏସନରେ ପାକିସ୍ତାନ ପଛରେ ଅଛି। ପାକିସ୍ତାନର ହାର ହେଇକି ମଧ୍ୟ ଭାରତର ପାଞ୍ଚଟି ଫାଇଟର ଜେଟ୍ ନଷ୍ଟ କରିଦେଇଛି, କେତେବେଳେ ସାତଟା, କେତେବେଳେ ଆଠଟା। ମିଛ ପ୍ରପୋଗେଣ୍ଡା ସ୍ପ୍ରେଡ୍ କରୁଥିଲା ଆଉ ମିଛକୁ ଏତେ ଥର କହିଲା ଯେ ଇଣ୍ଟରନ୍ୟାସନାଲ ମିଡ଼ିଆ ବି ସକ୍ କରୁଥିଲା ଯେ କ'ଣ ଏଇଟା ସତ? ବାହାର କଥା ତ ଛାଡ଼, ଭାରତରେ ରହୁଥିବା କିଛି ପାକିସ୍ତାନୀ ପ୍ରେମୀ ମଧ୍ୟ ଭାରତୀୟ ସେନାଙ୍କ କ୍ଷମତା ଉପରେ ପ୍ରଶ୍ନ କରୁଥିଲେ। ସେଥିପାଇଁ ଆମ ମିଡ଼ିଆ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ଠିକ୍ ଆଉ ଭୁଲ ଇନଫର୍ମେସନ୍ କେଉଁଟା। ଆମକୁ ବୁଝିବାକୁ ହେବ, ଏଇ ନୂଆ ଯୁଦ୍ଧରେ କେବଳ ସତ କହିବା ଯଥେଷ୍ଟ ନୁହେଁ। ସେହି ସତକୁ ଠିକ୍ ଉପାୟରେ, ଠିକ୍ ସମୟରେ ଏବଂ ଠିକ୍ ସ୍ୱରରେ ଦୁନିଆ ସାମ୍ନାରେ ରଖିବା ଜରୁରୀ। ଆଉ ଆମ ଇଣ୍ଡିଆନ୍ ମିଡ଼ିଆ କଥା ବା ଆଉ କ'ଣ କହିବା? ଯେତେବେଳେ ଅପରେସନ୍ ସିନ୍ଦୁର ଚାଲୁଥିଲା, କେତେବେଳେ କୁହାହେଉଥିଲା ଇଣ୍ଡିଆନ୍ ଆର୍ମି ପଶିଗଲାଣି, ଆଉ କିଛି ନାହିଁ, ପାକିସ୍ତାନ ପାଇଲଟକୁ କ୍ୟାପଚର କରିଗଲାଣି। ଏତେ ସାରା ଫଲ୍ସ ନ୍ୟୁଜ୍, କୌଣସି ବା କ୍ଲାରିଟି ହିଁ ନଥିଲା। କେବଳ ଟିଆରପି ପାଇଁ ଏମାନେ ଏତେ ସବୁ ହାଇଲାଇଟ୍ କରୁଥିଲେ। ଆଉ ଏସବୁ କାରଣରୁ ଇଣ୍ଡିଆନ୍ ମିଡ଼ିଆ ଉପରେ ଭରସା ହିଁ ଉଠିଗଲାଣି। ବର୍ତ୍ତମାନ ସମୟରେ ଚାଲୁଥିବା ରଷିଆ ୟୁକ୍ରେନ୍ ୱାର୍, ଚାଲୁଥିବା ଇରାନ ୟୁଏସ୍ ୱାର୍, କ'ଣ ଶିକ୍ଷା ମିଳିଛି? କେବଳ ଶକ୍ତି ଦ୍ୱାରା ୱାର୍ ଜିତି ହେବନି। ଆମକୁ ଇଫେକ୍ଟିଭ ୱେରେ କମ୍ ଖର୍ଚ୍ଚରେ ଶତ୍ରୁକୁ ବହୁତ ବଡ଼ ଆଘାତ ଦେବାକୁ ପଡ଼ିବ। ଭବିଷ୍ୟତର ଯୁଦ୍ଧଗୁଡ଼ିକ ଯେଉଁଠି ସୀମାର ଦୁଇ ଦେଶର ସେନା ମୁହାଁମୁହିଁ ଠିଆ ହେବେ ଏବଂ ମାସ ମାସ ଧରି ଚାଲିବ, ତାହା ଜରୁରୀ ନୁହେଁ। ଆଗାମୀ ଯୁଦ୍ଧ ଡାଟା ଏବଂ ଆଲଗୋରିଦମରେ ଲଢ଼ାଯିବ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଡ୍ରୋନ୍ ଯୁଦ୍ଧ। ଭାବନ୍ତୁ, ଜଣେ ଆତଙ୍କବାଦୀ ଯିଏ କୌଣସି ପାହାଡ଼ ଉପରେ ଲୁଚିକି ଅଛି, ତାକୁ ମାରିବା ପାଇଁ ଏବେ ଆପଣଙ୍କୁ ନିଜର 10 ଜଣ ଯବାନଙ୍କୁ ଜୀବନକୁ ବିପଦରେ ପକାଇବା ଆବଶ୍ୟକତା ନାହିଁ। ଏକ ଛୋଟ ଏଫପିଭି ଡ୍ରୋନ୍, ଯେଉଁଥିରେ ବିସ୍ଫୋରକ ବନ୍ଧା ହୋଇଛି, ଯାହାର ମୂଲ୍ୟ ବୋଧହୁଏ ଗୋଟେ ସ୍ମାର୍ଟଫୋନ୍ ଠାରୁ ବି କମ୍, ତାହା ଏମିତି ଏକ ଜାଗାରେ ଯାଇ ଆକ୍ରମଣ କରିପାରିବ ଯେଉଁଠି ଏକ ବଡ଼ ବଡ଼ ଫାଇଟର ଜେଟ୍ କିମ୍ବା ଆର୍ଟିଲାରୀ ସେଲ୍ ବି ପହଞ୍ଚିବା ସମ୍ଭବ ନୁହେଁ। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏଇ ଚ୍ୟାନେଲରେ ଆମେ କୌଣସି ନାଚ ଗୀତ ତ ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ କୌଣସି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବୁ। ସେଥିପାଇଁ ଆଗକୁ ଆସୁଥିବା ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏବେ ବି ବହୁତ ସାରା ପାହାଲଗାମ ହତ୍ୟାକାରୀମାନେ ପାକିସ୍ତାନରେ ଲୁଚିକି ଅଛନ୍ତି। କିନ୍ତୁ ଆପଣମାନେ ତ ଶୁଣିବାକୁ ପାଉଥିବେ କି କେମିତି ପାକିସ୍ତାନରେ କିଛି ଅନନୋନ୍ ଗନମ୍ୟାନ୍ ଆକ୍ଟିଭ ଅଛନ୍ତି, ସୁଟ୍ ବି କରୁଛନ୍ତି। ଆଉ ଏଇଟା କିଏ କରୁଛି? समझदार को इशारा ही काफ़ी है। ଜୟ ହିନ୍ଦ।